ଯାହାଙ୍କ ମୁଖରୁ ଆମେ କଥା ଶୁଣୁଛନ୍ତି, ସେ ଯଦି ଏଇ ପାଷାଣ୍ଡି ଇତ୍ୟାଦି ଭଣ୍ଡମାନଙ୍କର ମଧ୍ୟ କଥା କହି ଅର୍ଥର କିଛି ଲାଳସା ରଖି ଭଗବାନଙ୍କର ନାଁକୁ ନେଇ ପାଷାଣ୍ଡମାନଙ୍କର ବଚନାମୃତ କହି ଯେଉଁମାନେ କରନ୍ତି, ସେମାନଙ୍କ ମୁଖରୁ ଯଦି ଆପଣମାନେ କଥା ଶ୍ରବଣ କରିବେ, ନିଜର ତ କଲ୍ୟାଣ ଯେଉଁ ବକ୍ତାଙ୍କର ହେବନି, ପୁଣି ଶ୍ରୋତାମାନଙ୍କର ମଧ୍ୟ ହେବନି। ହେ ନାଥ ନାରାୟଣ ହରି, ହେ ନାଥ, ହେ ଯାଦବ, ହେ ମାଧବ, ହେ ରାମ, ଆପଣଙ୍କ ଚରଣରେ ପ୍ରଭୁ ଏହା ମୋର ମାଗୁଣି। କଣ ମାଗୁଣି? अंत समय में दर्शन देना हे बाबा यशोदा की लाला, ହେ ରାମଚନ୍ଦ୍ର, ହେ କୃଷ୍ଣ କହ୍ନୈୟା, ହେ ଜଗନ୍ନାଥ, ମୋ ଜୀବନ ତମାମ ପ୍ରଭୁ ଭକ୍ତ କେବେ କିଛି ମାଗେନି। ଜନ୍ମଦିନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନଙ୍କୁ ଭକ୍ତ କେବେ କଣ୍ଡିସନାଲ ସର୍ଭିସ କରେନି, ଅନକଣ୍ଡିସନାଲ ସର୍ଭିସ କରେ। ଅନକଣ୍ଡିସନାଲ ସର୍ଭିସର ଅର୍ଥାତ୍ ହେ ଭଗବାନ ଏହା କରିବେ ଯଦି ମୁଁ ଏହା କରିବି, ଯଦି ମୋତେ ଏହା ଦେବେ ମୁଁ ତାହେଲେ ଆପଣଙ୍କର ଭଜନ କରିବି। ଏହା କାର କାର୍ଯ୍ୟ? ଯିଏ ବେପାର କରନ୍ତି ବେପାରୀଙ୍କର କାର୍ଯ୍ୟ, ଭକ୍ତଙ୍କର କାର୍ଯ୍ୟ ନୁହଁ। ଭକ୍ତ କେବେ କିଛି ଭଗବାନଙ୍କୁ ମାଗେନି, ଆଉ ମାଗୁଛି ଏହା, ହେ ନାଥ, ହେ ନାରାୟଣ, ହେ ହରି, ହେ ରାମ, ହେ କୃଷ୍ଣ, ଅନ୍ତ ସମୟରେ ଯେତେବେଳେ ଏଇ ପ୍ରାଣ ଛାଡ଼ି ଚାଲି ଯାଉଥିବ ଶରୀରରୁ, ସେଇ ସମୟରେ କେବଳ ଆପଣଙ୍କର କଥାର କୌଣସି କିୟଦଂଶ କିମ୍ବା ଆପଣଙ୍କର ରୂପ ଯଦି ସେତିକି ନହେଲା ମଧ୍ୟ ଆପଣଙ୍କର ଯଦି ଚିତ୍ର ଫଟୋଟିଏ ମଧ୍ୟ ଯଦି ମୋର ସମ୍ମୁଖରେ ରହିଯାଏ, ତାହେଲେ ମୋର ଜୀବନ ତମାମ ଯେଉଁ ଭଜନ କରିଥିବାର ଫଳ ପାଇଗଲି ପ୍ରଭୁ। ଏହା ହିଁ ବାସ୍ତବ ପକ୍ଷେ ଏକ ଭକ୍ତଙ୍କର ମାଗୁଣି ଭଗବାନଙ୍କ ପାଖରେ। ଏବଂ ସେଇ ଅନନ୍ୟ ଭକ୍ତମାନଙ୍କ ମଧ୍ୟରୁ କୈବର୍ତ୍ତ ପ୍ରସଙ୍ଗରେ ମଧ୍ୟ ଆପଣ ଶ୍ରବଣ କରିଥିବେ ଯେ କିଭଳି ଭଗବାନ କୌଣସି ଭକ୍ତଙ୍କ ନିକଟରେ ଯୋଗ୍ୟତା ଦେଖନ୍ତିନି। ବିନା ଯୋଗ୍ୟତାରେ ମଧ୍ୟ ଯଦି ଭକ୍ତି ଅଛି ତାହେଲେ ଭଗବାନ ତାଙ୍କର ନିଜେ ପରାଧୀନ ହେଇଯାଆନ୍ତି ଭକ୍ତଙ୍କ ନିକଟରେ, ଆଉ ଭକ୍ତ ଯାହା କହନ୍ତି ଭଗବାନ ତାହା ମଧ୍ୟ କରନ୍ତି। ଆପଣ ରାମଲୀଳାର କଥା କୁହନ୍ତୁ କିମ୍ବା କୃଷ୍ଣ ଲୀଳାର କଥା କୁହନ୍ତୁ କିମ୍ବା ଜଗନ୍ନାଥ ସଂସ୍କୃତିର କଥା ମଧ୍ୟ, ସବୁ କ୍ଷେତ୍ରରେ ଭକ୍ତଙ୍କୁ ଭଗବାନ ଅଧିକ ଉଚ୍ଚ ଆସନ ପ୍ରଦାନ କରୁଛନ୍ତି। ଏବଂ ଏହି କ୍ରମରେ ଆପଣମାନେ ଗତକାଲି ଶ୍ରବଣ କରିଥିବେ କୈବର୍ତ୍ତ ପ୍ରସଙ୍ଗ ମଧ୍ୟରେ କିଭଳି ଭାବରେ ଭଗବାନଙ୍କର ଭକ୍ତ କୈବର୍ତ୍ତ ମନ ମଧ୍ୟରେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣ ତ ବାସ୍ତବ ପକ୍ଷେ ଆପଣଙ୍କର ଯଦି ଶରର ଗୋଟିଏ ମୁନ ଯଦି ସମୁଦ୍ରକୁ ମାରିବେ, ନଦୀକୁ ମାରିବେ କିମ୍ବା ପୋଖରୀକୁ ମାରିବେ, ମହାସାଗରକୁ ମାରିବେ, ଯାହାକୁ ଯଦି ତୀରର ସ୍ପର୍ଶ ହେବ ତତ୍କ୍ଷଣାତ୍ ସେଇ ସମୁଦ୍ର ମଧ୍ୟ ଭୂପୃଷ୍ଠ ସମାନ୍ତରାଳ ହେଇଯିବ। କିନ୍ତୁ ତାପରେ ମଧ୍ୟ ଆପଣ ମୋତେ କେବଳ ମୋତେ କେନ୍ଦ୍ର କରି ଆପଣ କହୁଛନ୍ତି ମୋତେ ଏଇ ନାଁରେ ପାରି କରିଦେବା ପାଇଁ। କିନ୍ତୁ ପ୍ରଭୁ ଆପଣ ଜାଣିଥାନ୍ତୁ ମୁଁ କ'ଣ ପାରି କରିବି? ଆପଣ ତ ଏଇ ଭବ ସଂସାର ରୂପକ ସାଗରରେ ଆପଣ ନାଉରି ପରା, ଆଉ ମୁଁ ତ ଏଇ ସାଧାରଣ ଏ ଭୌତିକ ଜଗତର ସାଗର ସମୁଦ୍ର। କିନ୍ତୁ ଭଗବାନ ପ୍ରଭୁ ଏଇ ଭବସାଗର ଯେଉଁ ଅଖିଳ ବ୍ରହ୍ମାଣ୍ଡର ନାୟକ ବ୍ରହ୍ମା, ରୁଦ୍ର, ସନକ, ସନାତନ, ନାରଦ ଇତ୍ୟାଦି ଅନେକ ଅନେକ ମହାନ ଦିବ୍ୟ ପୁଣ୍ୟାତ୍ମା ମଧ୍ୟ ତାଙ୍କର ଏଇ ସଂସାରର ଏଇ ମାୟା ଏବଂ ତାଙ୍କର ଏଇ ଲୀଳାମାନଙ୍କୁ ବୁଝିବା ପାଇଁ ଅକ୍ଷମ ଏବଂ ତାଙ୍କୁ ପାର କରିବା କଥା ଦୂରେ ଥାଉ, ତାଙ୍କ ପାଖକୁ ମଧ୍ୟ ଯିବା ପାଇଁ ମଧ୍ୟ ସାମର୍ଥ୍ୟ ଯାର ନାହିଁ। କିନ୍ତୁ ପ୍ରଭୁ ଆପଣ ତ ମୋ ନିକଟରେ ଆଜି ଅବତୀର୍ଣ୍ଣ ହେଇଯାଇଛନ୍ତି, ମୋ ପାଖକୁ ପହଞ୍ଚି ଯାଇଛନ୍ତି, ଆଉ କହୁଛନ୍ତି କ'ଣ ପ୍ରଭୁ ମୋତେ ଆପଣ ଏଇ ସମୁଦ୍ରକୁ ଏଇ ନଦୀକୁ ପାର କରିବାର କଥା ତ ମୁଁ କରିବି ସେତେବେଳେ ନା କେତେବେଳେ ନା ଯେତେବେଳେ ପ୍ରଭୁ ଆପଣଙ୍କର ମୋର ପଦ ଧୌତ ଜଳ ମୋର କର ଟିକେ ହାତ ଯେତେବେଳେ ପାଇବ, ମୋ ଶରୀରରେ ଯେତେବେଳେ ଟିକିଏ ମାତ୍ର ଯଦି ତାର ଏକ ବୁନ୍ଦା, ଏକ ଛିଟ ମଧ୍ୟ ଯଦି ପଡ଼ିଯାଏ, ତାହେଲେ ମୋର ଏଇ ଶରୀରଟି ବାସ୍ତବ ପକ୍ଷରେ ତନ ପବିତ୍ର ହୁଏ। ସେବା କିଏ? ଏଇ ଯୋଉ ଆପଣଙ୍କର ସେବା କରିବା ଦ୍ୱାରା ମୋର ଏଇ ଶରୀରଟି ମଧ୍ୟ ପବିତ୍ର ହେଇଯିବ। ଆଉ ଯୋଉଠି ଭଗବାନଙ୍କର ଶରୀରର ଜଳର କିଛି ଯଦି ଛିଟକା ମଧ୍ୟ ଯଦି ପଡ଼ିଯାଏ, ତାହେଲେ ତାଙ୍କର ଶରୀର ଉଦ୍ଧାର ହେବା ସହିତ ମଧ୍ୟ ଆତ୍ମା ମଧ୍ୟ ଉଦ୍ଧାର ହେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଏବଂ ଏହାପରେ ମଧ୍ୟ କୈବର୍ତ୍ତ ପ୍ରସଙ୍ଗରେ ଆପଣ ଆହୁରି ଶ୍ରବଣ କରିଥିବେ କିଭଳି ଭାବରେ ଭଗବାନଙ୍କୁ ଏଇ ସାଧାରଣ ଭୌତିକ ଜଗତର କିଛି ଅର୍ଥ ପାଇଁ ବୋଲି ଲୋକମାନେ ଅନେକ ପରିଶ୍ରମ କରନ୍ତି, କିନ୍ତୁ କୈବର୍ତ୍ତ ମହାରାଜ ସେଥିରେ ଲାଳସା ନ କରି ରାମଙ୍କର ପଦକୁ ଲାଳସା କରିଥିଲେ। ଯଦି ଆମର ଭଳି ଯଦି ନାଉରୀ ହୋଇଥାନ୍ତେ ନା, ଭଗବାନଙ୍କୁ ହେଲେ ମଧ୍ୟ ଆମେ କ'ଣ କହିଥାନ୍ତେ ଜାଣିଛନ୍ତି ଆଜ୍ଞା? ଯଦି ଜାଣି ଦେଇଥାନ୍ତେ ଇଏ ସାକ୍ଷାତ ଭଗବାନ ଆଇଛନ୍ତି, ମୋ ନାଁରେ ନାଉରୀ ହୋଇ ପାର ହେବେ ଆର କୂଳକୁ, ତାହେଲେ ଆମେ ମାଗିଥାନ୍ତେ କ'ଣ କହନ୍ତି ସକାଳୁ ସକାଳୁ? ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ, ଦାସ ଧନୋ କେ ସଂକଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ।
ଜୟ ହୋ।
ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଂକଟ, ଭକ୍ତ ଜନ କେ ସଂକଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ।
ଧନ ସମ୍ପତ୍ତି ଘର ଆବେ। କଣ ମାଗୁଛି ଭକ୍ତ? ଯଦି ଭଗବାନ ବୋଲି ଜାଣିଦବ ନା, ଧନ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନକା। ସେଠି ଭକ୍ତ ବେପାରୀ ହେଇଯିବ, ଭକ୍ତ ହେଇ ରହିବନି। କଣ କହିଲେ? ଧନ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନ କା, ପ୍ରଭୁ କଷ୍ଟ ମିଟେ ତନ କା, जो ध्यावे फल पावे, जो ध्याये फल पावे, कष्ट मिटे तन का, ओम जय जगदीश हरे।
ଓମ୍ ଜୟ ଜଗଦୀଶ ହରେ।
जय हो।
ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଂକଟ, ଦାସ ଜନ କେ ସଂକଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ।
ଯଦି ଆମର ଭଳି ଯଦି ଭକ୍ତ ହେଇଥାନ୍ତେ, ତାହେଲେ ସେଠାରେ କୈବର୍ତ୍ତ କଣ କରିଥାନ୍ତେ? ହେ ପ୍ରଭୁ, ଧନ ସମ୍ପତ୍ତି ଘର ଆବେ। କାହିଁକି ନା ଜାଣିଦେଲେ ଇଏ ସାକ୍ଷାତ ଭଗବାନ। ଭଗବାନ ଗଲେ ଆମେ କଣ ମାଗୁଛନ୍ତି? ହେ ପ୍ରଭୁ, କେତେ ଦିନ ଏଇ ଚାଳ କୁଡ଼ିଆରେ ରହିବି ପ୍ରଭୁ, ତାକୁ ସୁଖ ଦେଲ, ଆକୁ ସୁଖ ଦେଲ, ମୋ ବେଳକୁ କାହିଁ ଧୀରେ ରହିଲ ନା ନାଇଁ? ଭଗବାନଙ୍କୁ ଅନେକ ଅଭିଯୋଗ କରିବା, କିନ୍ତୁ ବାସ୍ତବ ପକ୍ଷେ କୈବର୍ତ୍ତ ମହାରାଜ ସେ ତାହା ଚାହିଁନଥିଲେ। ଚାହିଁଥିଲେ ପ୍ରଭୁ ଆପଣଙ୍କର ଏଇ ପଦର ରଜ, ପଦର ଧୂଳି ଏବଂ ପଦ ଜଳ, ତାହା ହିଁ ମୋର ପ୍ରଭୁ କାମନାର ଜିନିଷ, ଆଉ ତାହା ହିଁ ମୁଁ ପାଇବା ପାଇଁ ଇଚ୍ଛା କରୁଛି ପ୍ରଭୁ। ଏଇଭଳି ଭାବରେ ଅନେକ ସୁନ୍ଦର ସୁନ୍ଦର ଭାବରେ କୈବର୍ତ୍ତ ମହାରାଜଙ୍କର ଚରିତ୍ର ଏବଂ ଏହାପରେ।